କୁହ, କୋଉଟା ପିନ୍ଧିକି ଯିବ?
ହଉନି ନା?
ତମ ଦି ଜଣ ଭିତରେ
ତୁ ହଳଦିଆଟା ପିନ୍ଧେ, ସେ ଗୋଲାପଟା ପିନ୍ଧିବ।
ଶିଖିଗଲ? ଶିଖିଗଲ ନା? ଏଥର ଟେକ, ଏଇଠି ଟେକ, ଏମିତି ଏମିତି ଟେକ। ଏଇଟା ଚିପିକି ଚିପିକି, ହୁଁ ହୁଁ ଏଇଟା ଏମିତି ଚିପିକି ଧରିବ। କେମିତି କେମିତି ଚିପିକି ଧରିବ? ହଁ, ଜୋର, ହଁ, ଟେକ। ଏମିତି ଚିପିକି ଧରି ଟେକିବ ନା? ଏଇ ଦେଖ, ଏଇ ଦେଖ, ମୁଁ କହୁଛି, ଦେଖ ତ। ହଁ, ଏମିତି ହେଲା। ଫେର ଫେର ଚିପ, ଏଇଟା ଚିପ।
Hello, hi, Jay Jagannath. This is Sarita and ଆପଣମାନେ ଦେଖୁଛନ୍ତି ମୋର channel Let Shining Education. So friends, ଏଠାରେ ଦେଖିପାରୁଥିବେ ମୋର ଦୁଇ ଜଣ ଯା ଆଉ ମୋର ଶାଶୁ, ଶ୍ୱଶୁର, ଦେଢ଼ଶୁର ସମସ୍ତେ, ଆମର ମୋର ଦୁଇଟି ଝିଆରୀ ସମସ୍ତେ ଯିବେ ବୋଲି ବାହାରୁଛନ୍ତି। କାରଣ ଆଜି ହେଉଛି ମୋର ଯା, ମୋର ନଣନ୍ଦ ଯିଏ ଗାଁରେ ରୁହନ୍ତି, ସେ ନଣନ୍ଦଙ୍କର ଆଜି ହେଉଛି ନିର୍ବନ୍ଧ। ତ ସେଇ ନିର୍ବନ୍ଧକୁ ସମସ୍ତେ ଯିବା ପାଇଁ ତୟାର ହେଉଛନ୍ତି ଆଣ୍ଡ ମୁଁ ତାଙ୍କୁ ଶାଢ଼ୀ ବାହାର କରିକି ଦେଇଛି ଆଣ୍ଡ ସେମାନଙ୍କୁ କହୁଛି କି କେଉଁଟା ପିନ୍ଧିବ ସିଲେକ୍ସନ୍ କର। ସୋ ଦେଖନ୍ତୁ, ଏଠାରେ ସମସ୍ତେ ବସ୍ ଚେଷ୍ଟା, ସମସ୍ତେ ରେଡ଼ି ହେଉଛନ୍ତି କେମିତି କ'ଣ ଭଲସେ ତୟାର ହେଇକି ଯିବେ। ମୁଁ ବି ତାଙ୍କ ସହିତ ଲାଗି ପଡ଼ିଛି କି ହଁ, ତୁମେ ଏଇଟା ପିନ୍ଧ, ସେଟା ପିନ୍ଧ, ଏଇସବୁ ଚାଲିଛି। ଆଣ୍ଡ ସବୁ ଗହଣା ଗାଣ୍ଠି ସବୁ କିଛି ସେମାନେ ପିନ୍ଧା ପିନ୍ଧି ଚଲେଇଛନ୍ତି। ତ ଆମ ବଡ଼ ଝିଅ ବି ତା ମଝିରେ କିଛି କିଛି ହରକତ କରୁଛି, ତ ଦେଖି ନେଉଥିବେ ଏଇଠାରେ। ଆଣ୍ଡ ଦେଖିବେ, ଏଇସବୁ ଦ୍ୱାରା ସମସ୍ତେ ରେଡ଼ି ହେଇକି କେତେ ସୁନ୍ଦର ଭାବରେ ଯିବେ ମୋର ନଣନ୍ଦଙ୍କର ନିର୍ବନ୍ଧକୁ। ତ ଦେଖନ୍ତୁ, ସମସ୍ତେ ଯିବେ, ସମସ୍ତେ ନିର୍ବନ୍ଧକୁ ସେଲିବ୍ରେସନ୍ କରିବା ପାଇଁ ସାଙ୍ଗ ହେଇକି ଯିବେ। ଯେପରିକି କହିଲି, ମୋର ଯାଆମାନେ, ଶାଶୁ, ଶ୍ୱଶୁର, ଦେଢ଼ଶୁର, ଝିଆରୀ ସମସ୍ତେ ଯିବେ। ବାସ୍ ମୁଁ ଏକୁଟିଆ ଘରେ ରହିବି। ଆଣ୍ଡ ଏଠାରେ ଆପଣ ଦେଖିପାରୁଥିବେ, ମୋର ବଡ଼ ଝିଆରୀ ଯିଏ, ସିଏ ବହୁତ ଦୁଷ୍ଟାମି କରୁଛନ୍ତି ଏଠାରେ। ସୋ ଭଲ ତ ଲାଗୁଛି, ଦୁଷ୍ଟାମି ସେ କରୁଛନ୍ତି, ଯାହାଫଳରେ କି ଆମ ଘରଟା ପୁରା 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 ଲାଗୁଛି। ଏହାପରେ ସମସ୍ତେ ରେଡ଼ି ହେଇଯିବେ, ତ ବାହାରିବେ ସେମାନେ ଯିବା ପାଇଁ। ଆଗକୁ ଆପଣ ଦେଖନ୍ତୁ ସମସ୍ତେ କିପରି ରେଡ଼ି ହେଇକି ଯାଉଛନ୍ତି। ହଁ, ତ ଆପଣମାନେ ଦେଖିପାରୁଛନ୍ତି, ଏଠାରେ ହେଉଛନ୍ତି ଇଏ ମୋର ମଝିଆ ଯା, ଯିଏକି ଅଲରେଡ଼ି ମୋର ସେଇ ଅରେଞ୍ଜ କଲର୍ ଶାଢ଼ୀଟିକୁ ପୁରାପୁରି ପିନ୍ଧିଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି, ପଛପଟରୁ ଆମେ ଦେଖିପାରୁଛନ୍ତି। ତ ସିଏ ତ ବାହାରୁଛନ୍ତି ଯିବା ପାଇଁ। ଆଣ୍ଡ ଆପଣମାନେ ଦେଖିବେ ମଧ୍ୟ ମୋର ବଡ଼ ଯା ବି, ସେ ଯିଏକି ମୋର ପିଙ୍କ କଲର୍ ଶାଢ଼ୀଟିକୁ ପିନ୍ଧିଛନ୍ତି। ଆଣ୍ଡ ପିଙ୍କ କଲର୍ ଶାଢ଼ୀରେ ସେ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, କାରଣ ସେ ଦୁଇ ଜଣଙ୍କର ହାଇଟ୍ ଅଛି ଆଣ୍ଡ ଦେଖିବା ପାଇଁ ବହୁତ ସୁନ୍ଦର ଅଛନ୍ତି। ସେଥିପାଇଁ ସେମାନଙ୍କୁ ବି ଏ ଶାଢ଼ୀ ଦୁଇଟି ବହୁତ ଭଲ ଦେଖାଯାଉଛି। ଆଣ୍ଡ ଦେଖନ୍ତୁ, ସମସ୍ତେ ରେଡ଼ି ହେଇକି ଚାଲିଲେଣି। ଏବେ ଯିବେ ମୋର ନଣନ୍ଦ ଯିଏ, ତାଙ୍କର ଯା, ସରି, ନଣନ୍ଦଙ୍କର ନିର୍ବନ୍ଧକୁ ସେମାନେ ଯିବେ ଏବେ। ଦେଖିପାରୁଥିବେ, ସବୁଠାରୁ ମଜା କଥା ହେଉଛି କି ମୋର ଦୁଇ ଜଣ ଯା ବାହାରିକି ଗଲେଣି, କିନ୍ତୁ ମୋର ଶାଶୁ ତାଙ୍କର ମୁଁ ଆମର ସାନ ଝିଅ, ମୋର ସାନ ଝିଆରୀକୁ ଧରିଛନ୍ତି। ସିଏ ବି ରେଡ଼ି ହେଇଛି ଯିବ ବୋଲି, କିନ୍ତୁ ସେ ଦୁଇ ଜଣ ଏତେ ଭୋଳ ଯେ ସେ ମୋର ଝିଆରୀକୁ ଛାଡ଼ିକି ପଳେଇଲେଣି। ପୁଣି ମନେ ପଡ଼ିଲା କି ହଁ, ମୋର ଆମ ଛୋଟ ଝିଅଟାକୁ ନେବାର ଅଛି। ସେଥିପାଇଁ ସେ ପୁଣି ପଛକୁ ଫେରିକି ଶାଶୁଙ୍କ କତିରୁ ସେ ମୋ ସାନ ଝିଆରୀ ଜ୍ୟୋତିକୁ ନେଇକି ଚାଲିଲେ। ଦେଖନ୍ତୁ, ସେଟା ଗାଡ଼ି ଅଛି ଯେଉଁଥିରେ ଆମ ଗାଁରୁ ସମସ୍ତେ ଆସିଛନ୍ତି, ଶାଶୁଘର ଗାଁରୁ ସବୁ ଆସିଛନ୍ତି। ଆଣ୍ଡ ସମସ୍ତେ ସେଇଥିରେ ଗଲେ ମଣ୍ଡପ ଶକ୍ତିପୀଠ, ଗାୟତ୍ରୀ ଶକ୍ତିପୀଠକୁ ଗଲେ, ସେଠି ତାଙ୍କର ନିର୍ବନ୍ଧ ହେବ। ଆଣ୍ଡ ଏଠାରେ ଦେଖିପାରୁଥିବେ, ମୋର ଶାଶୁଙ୍କୁ ମୁଁ ପୁରାପୁରି ସବୁକିଛି ପିନ୍ଧେଇ ପାନ୍ଧେଇକି ରେଡ଼ି କରିଦେଇଛି। ବସ୍ ସିଏ ଅପେକ୍ଷା କରିଛନ୍ତି ମୋର ଦେଢ଼ଶୁର ଆସିଲେ ତାଙ୍କ ସହିତ ଯିବେ। ଆଣ୍ଡ ମୋର ଦେଢ଼ଶୁର ବି ଆସି ସାରିଲେଣି। ଦେଖନ୍ତୁ, ସିଏ ରେଡ଼ି ହେଇସାରିଲେଣି। ସେ ବସ୍ ତାଙ୍କର ଜୋତା ପିନ୍ଧିଲେ ଆଉ ମୋ ଶାଶୁଙ୍କୁ ମଧ୍ୟ ଜୋତାଟେ ଖୋଜିକି ଦେଲି, ସିଏ ବି ପିନ୍ଧିକି ତାଙ୍କର ଗଲେ ଶକ୍ତିପୀଠ, ଯେଉଁଠି ନିର୍ବନ୍ଧର କାର୍ଯ୍ୟକ୍ରମ ଚାଲିଛି। ତ ଆଜିର ଦିନଟି ଏହିପରି ଥିଲା। ସମସ୍ତେ ରେଡ଼ି ରୁଡ଼ା ହେଇ ସମସ୍ତେ ଗଲେ ନିର୍ବନ୍ଧକୁ, ସମସ୍ତେ ସେଠାରେ ଏନ୍ଜୟ କଲେ। ଆଣ୍ଡ ମୋତେ ବାସ୍ ମୁଁ ଏକୁଟିଆ ଘରେ ରହିଗଲି। ବାବାଙ୍କର ଯେହେତୁ ଏକାଦଶୀ ଥିଲା, ବଡ଼ ଏକାଦଶୀ, ତେଣୁ ସେ ଖାଇବେନି ଭାତ। ସିଏ ତାଙ୍କର ପୁରାପୁରି ଭୋଗ ଲାଗିବ, ତାଙ୍କର ଅରୁଆ ହେବନି, ରୁଟି, ଡାଲମା ଏଇ ଟାଇପ୍ର ସବୁ କିଛି ଖାଦ୍ୟ ବନା ହେବ। ତ ମୁଁ ଶାଶୁଙ୍କୁ ବିଦା କରିବା ପରେ ମୁଁ ମୋର ଷ୍ଟାର୍ଟ କରିନେଲି ମୋର ରୋଷେଇର କାର୍ଯ୍ୟକ୍ରମ, କାରଣ ମୋତେ ରୋଷେଇ କରିକି ବାବାଙ୍କୁ ଖାଇବାକୁ ଦେବାର ଥିଲା, ମୁଁ ନିଜେ ମଧ୍ୟ ଖାଇବାର ଥିଲା। ସୋ ଏହିପରି ସମସ୍ତେ ବାହାରିକିନା, ମୋର ଦୁଇ ଦେଢ଼ଶୁର, ଦୁଇ ଯା, ଝିଆରୀ ଆଉ ମୋର ଶାଶୁ ସମସ୍ତେ ବାହାରିକିନା ଗଲେ ସେଇ ଶକ୍ତିପୀଠ ଯେଉଁଠାରେ କି ହେଉଛି ନିର୍ବନ୍ଧ। ବାସ୍ ମୁଁ ରହିଗଲି ଘରେ ଏକୁଟିଆ।
ଆଣ୍ଡ ଶ୍ୱଶୁର ମୋର ଆସିଲେ। ଦେନ୍ ଆମେମାନେ, ମୁଁ ରୋଷେଇ କରି ରଖିଥିଲି, ଆମେମାନେ ସମସ୍ତେ ମିଶିକି ଖାଇଲୁ। ତ ଏହା ଥିଲା ଆଜିର ବ୍ଲଗ୍ର ସବୁକିଛି, ମୁଁ ଯାହାକୁ ଆପଣମାନଙ୍କ ସହିତ ସେୟାର କଲି। ସୋ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବା, ନୂଆ ଯଦି ଥିବେ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ, ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକିନା ଅଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନ୍ୟୁ ସମସ୍ତ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ, ନୋଟିଫିକେସନ୍, ଯାହାକୁ କ୍ଲିକ୍ କରି ଆପଣ ସିଧାସଳଖ ମୋର ଭିଡ଼ିଓକୁ ୱାଚ୍ କରିପାରିବେ। ସୋ ଏନ୍ଜୟ କରନ୍ତୁ, କମ୍ପ୍ଲିଟ୍ ୱାଚ୍ କରନ୍ତୁ। Thank you.
ବୋଉ ନା ବୋଉ।
ଏବେ ଅନ୍ୟମାନଙ୍କ ହାତରେ ଦିଅନ୍ତୁ, ଆପଣ ପକାନ୍ତୁ। ମୁଁ ବର୍ତ୍ତମାନ ଇଏ ଆଶୀର୍ବାଦ ମନ୍ତ୍ର ପାଠ କରିବି। ସମସ୍ତେ ତାଙ୍କ ଉପରେ ହଳଦିଆ ଅକ୍ଷତ ଦିଅନ୍ତୁ, ସମସ୍ତଙ୍କ ହାତରେ ହଳଦିଆ ଅକ୍ଷତ। ହଁ, ଟିକେ ମା ଦେଇଦିଅ। ହଁ, ଆପଣ ଉଠେଇ ପାରନ୍ତୁ। ଓಂ ମନ୍ତ୍ରାର୍ଥାः ସଫଳାः ସନ୍ତୁ, ପୂର୍ଣ୍ଣଃ ସନ୍ତୁ ମନୋରଥାः, ଶତ୍ରୁଭ୍ୟୋ ଭୟନାଶସ୍ତୁ, ମିତ୍ରାଣାमुदयास्तव। ଶ୍ରୀବର୍ଚସ୍ୱମାୟୁଷ୍ୟ ମାରୋଗ୍ୟ ବିଧାତା ପବମାନଂ ମହୀୟତେ, ଧାନ୍ୟଂ ଧନଂ ପଶୁଂ ବହୁ ଶ୍ରେୟଲାଭଂ ଶତ ସମ୍ବତ୍ସରଂ ଦୀର୍ଘବାୟୁ। ଆୟୁର୍ଦ୍ରୋଣ ସୁତେ ଶିଓ ଦଶରଥେ ଶତ୍ରୁକ୍ଷୟ ରାଘବେ, ଅସୂର୍ଯ୍ୟ ନୌତେ ଗତିଶ୍ଚ ପବନେ ମାନନ୍ତ ଦୁର୍ଯ୍ୟୋଧନେ ସୂର୍ଯ୍ୟଂ ଶାନ୍ତ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛନ୍ତି ମୋର ସେଇ ନଣନ୍ଦ ଆଉ ହେବାକୁ ଥିବା ନଣଦେଇ, ଯାହାଙ୍କର ନିର୍ବନ୍ଧକୁ ସମସ୍ତେ ଯାଇଛନ୍ତି। ଆଣ୍ଡ ଗାୟତ୍ରୀ ଶକ୍ତିପୀଠ, ଏଇଠାରେ ତାଙ୍କ ନିର୍ବନ୍ଧ ଚାଲିଛି। ପୂଜା ପାଠ ବି ଆପଣମାନେ ଶୁଣିପାରୁଥିବେ, ପୂଜା ପାଠ ଚାଲିଲା, ଯାହା ସବୁ ବିଧିବଦ୍ଧ ଭାବରେ ହୁଏ ସବୁ କିଛି ହେଲା। ତା ସହିତ ମୁଦି ପିନ୍ଧା ପିନ୍ଧି ହେଇସାରିଲାଣି। ସେଠି ତାଙ୍କର ଖାଦ୍ୟର ବ୍ୟବସ୍ଥା ହେଇଥିଲା, ସମସ୍ତେ ଖାଇ ପିଇକିନା ଘରକୁ ଫେରିଲେ ଆଣ୍ଡ ସମସ୍ତେ ବହୁତ ଖୁସି ଥିଲେ। ତ ଏହିପରି ଭାବରେ ସେଦିନର ଦିନଟି ତାଙ୍କର ସବୁ କଟିଥିଲା। ଆଣ୍ଡ ମୁଁ ମୋର ଘରେ ରହିଥିଲି, ଯେହେତୁ ମୁଁ ଯିବା ସୁବିଧା ନଥିଲା, ସୋ ମୁଁ ନ ଯାଇକିନା ଘରେ ରହିଥିଲି। ସମସ୍ତେ ସେଦିନ ନିର୍ବନ୍ଧର କାର୍ଯ୍ୟକୁ ଭଲ ଭାବରେ ସେଲିବ୍ରେସନ୍ କଲେ ଆଉ ଖୁସିରେ ଘରକୁ ଫେରିଲେ।
ଓಂ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିः, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋ ହରି। ଏବେ ତୁମେ କାମ ଏତେ ରକମ ସରିଲା, ଖାଲି ଆପଣ ଦେବେ ଟିକେ ପୁଷ୍ପାଞ୍ଜଳି। ଦୁଇ ଜଣ, ଚାରି ଜଣ ଆପଣ ଆସନ୍ତୁ ଏଇଠି। ବାପା, ଆପଣ ଏଇଠି ପାଖରେ, ଆପଣ ଦୁଇ ଜଣ, ଚାରି ଜଣ ଟିକେ ଦେଲ। ହଁ, ହଁ, ଦେଲ।